ପ୍ଲସ୍ ଖବର ହିଁ।
ପୁରୁଣା ଭଙ୍ଗା କୂଅରେ ପଡ଼ିଗଲେ ପଲ୍ଲୀ ଜଙ୍ଗଲୀ ବାରହା। କୂଅ ଭାଙ୍ଗି ଉଦ୍ଧାର କଲା ବନ ବିଭାଗ। ଏବେ ଧାନ ପାଚିବା ସମୟ। ଏପଟେ ଦାନା ବର୍ଷା ଲାଗି ଜୀବଜନ୍ତୁ ଖାଇବାକୁ ପାଉନଥିଲେ। ତେଣୁ ବାରହା ପଲେ ଖାଦ୍ୟ ଅନ୍ୱେଷଣରେ ଆସି ଗୋଟେ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ। ଏହି ଘଟଣା କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜୁଙ୍ଗା ପଞ୍ଚାୟତର ଭଗାମୁଣ୍ଡା ଗ୍ରାମରେ କିଷାନ ସାହିରେ ଘଟିଯାଇଛି। ଏଠାରେ ଥିବା ଏକ ସରକାରୀ ଅବ୍ୟବହୃତ କୂଅରେ 25ରୁ ଉର୍ଦ୍ଧ୍ୱ ବାରହା ପଡ଼ି ଛଟପଟ ହେଉଥିଲେ। ଏହି ଖବର ପାଇ ଦେଖିବାକୁ ଲୋକଙ୍କ ସୁଅ ଛୁଟିଥିଲା। ବନ ବିଭାଗ କର୍ମଚାରୀ ଖବର ପାଇ ଆସି ଘଟଣାସ୍ଥଳରେ ଜଗି ରହିଥିଲେ। କେନ୍ଦୁଝର ଜିଲ୍ଲା ତମାମ ଏହି ସମୟରେ ବେଆଇନ ବାରହା ମାଂସ ବିକ୍ରି ହୁଏ। ତେଣୁ ବନ ବିଭାଗ କର୍ମଚାରୀମାନେ ସବୁ ଦିଗ ଆଡ଼କୁ ଦୃଷ୍ଟି ରଖି ଅନୁସନ୍ଧାନ କରୁଛନ୍ତି। କାଳେ କିଏ ଶିକାର ଲାଗି ପ୍ରଲୋଭିତ କରି ଜଙ୍ଗଲୀ ବାରହାଙ୍କୁ ଡାକି ଆଣି କୂଅରେ ପକେଇଥିବ। ଏବେ ହାତୀ ବିଲରେ ପଶି ଫସଲ ନଷ୍ଟ କଲାବେଳେ ବାରହା ପଲ ଆସି ମଧ୍ୟ ଧାନ ଖାଇଯାଆନ୍ତି। ବନ ବିଭାଗ ଜେସିବି ମେସିନ୍ ଆଣି କୂଅ ଗୋଟେ ପାଖରୁ ଭାଙ୍ଗି ଏହି ପଶୁମାନଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।